ସମ୍ବଲପୁରରେ ଦୁଇ ଜଣ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାରେ ବିଧାୟକ ଜୟନାରାୟଣ ମିଶ୍ର ଦେଇଛନ୍ତି ବଡ଼ ବୟାନ। ଜୟନାରାୟଣ ଏହାକୁ ସୁପାରି କିଲିଂ ବୋଲି କହିଛନ୍ତି। ତେବେ ଅନ୍ୟ କାହାକୁ ମାରିବା ପାଇଁ ହାଇୱା ଡ୍ରାଇଭର ସୁପାରି ନେଇଥିଲା, କିନ୍ତୁ ଭୁଲବଶତଃ ଅନ୍ୟ ଦୁଇ ଜଣ ଶିକାର ହୋଇଗଲେ। ତେବେ କିଏ ଏବଂ କାହିଁକି ସୁପାରି ଦେଇଥିଲା, ପୋଲିସ ତାର ତଦନ୍ତ କରିବା ଦରକାର ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ପଶ୍ଚିମ ଓଡ଼ିଶାରେ ଆସ୍ କାରବାର ଚାଲିଥିବାରୁ ମାଫିଆମାନେ ମଧ୍ୟ ଏଭଳି କାଣ୍ଡ ଘଟାଇ ପାରନ୍ତି ବୋଲି କହିଛନ୍ତି ସମ୍ବଲପୁର ବିଧାୟକ।
ହତ୍ୟା ରୂପ କିଏ ଦେଉଛି? ହତ୍ୟା ଏଇଟା ହତ୍ୟା ଅଟେ, ରୂପ କେହି ଦେଉନାହାନ୍ତି। CCTV ଫୁଟେଜରୁ ଦେଖିଦିଅ, ସେ ବାରମ୍ବାର ଗାଡ଼ିକୁ ଆଟାକ୍ କରୁଛି ଆଉ ପଛପଟୁ ଆସିକରି ଗାଡ଼ି ଉପରେ ଚଢ଼ିଯାଇଛି। CC ଫୁଟେଜରେ ମୋତେ ଯାହା ମୁଁ ଦେଖିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା। ମୋତେ ଲାଗୁଛି ସେ ଡ୍ରାଇଭର ଅନ୍ୟ କାହାକୁ ଗୋଟେ ମାରିବାର ସୁପାରି ନେଇଥିଲା, ଭୁଲ ବୁଝାମଣା ଯୋଗୁଁ ଏମାନଙ୍କୁ ମାରିଦେଇଛି। ଆଉ କାହାକୁ ମାରିବା ପାଇଁ ସେ ସୁପାରି ନେଇଥିଲା, କ'ଣ କରିଥିଲା, ଏସବୁ ତଦନ୍ତ ହେବାର ଅଛି। କାରଣ କେହି କାହାକୁ ତ ବିନା କାରଣରେ ମାରେ ନାହିଁ ନା। କହୁଛି ମୋର ସଉକ ହେଇଗଲା ମାରିଦେଲି। ଆରେ କାହାର ମଣିଷ ମାରିବା ଲାଗି କାହାକୁ ସଉକ ହୁଏ? ତ ତାକୁ ତଦନ୍ତ ପୋଲିସ କରୁଛି। ପୋଲିସ ତଦନ୍ତ ପ୍ରକ୍ରିୟା ସରିଲା ପରେ ଯାହା କିଛି କହିହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ମୋତେ ଯାହା ଲାଗୁଛି, ସେ ଅନ୍ୟକୁ ମାରିବାର ଲାଗି ସୁପାରି ନେଇଥିଲା, ଭୁଲବଶତଃ ଏମାନଙ୍କୁ ମାରିଦେଇଛି।
ବିଜେପି ପାଇଁ ଗୋଟେ ବଡ଼ କ୍ଷତି ବର୍ତ୍ତମାନ।
ବିଜେପି ସ୍ଥାନୀୟ ଅଞ୍ଚଳରେ ବହୁତ ବିରାଟ କ୍ଷତି। ଏଭଳି ଭାବରେ ରାଜନୀତିକ କର୍ମୀ ମିଳିବା କଷ୍ଟକର। ମୁରଲୀ ଛୁରିଆ କି ଦେବେନ୍ଦ୍ର ଭଳିଆ ଗୋଟେ ରାଜନୀତିକ କର୍ମୀ ଆଜିକାଲି ଯୁଗରେ ମିଳିବାଟା ବହୁତ କଠିନ।